ଶୀତ କଣ୍ଠେ, ବିପ୍ରସିତ କଣ୍ଠ ଆର୍ତ୍ତନାଦ କରନ୍ତି ସେମାନେ। କେଉଁଦିନ କେଉଁଦିନ ହେବ ମୋର ବ୍ରତ ଉଦଯାପନ, ଆଉ କେଉଁଦିନ କୌରବ ନାରୀ ରଣାଙ୍ଗନେ କରିବେ କ୍ରନ୍ଦନ।
ମାମୁଁ, ମାମୁଁ।
କିଏ ବାବା ଭଣଜା ମହାରଥୀ କର୍ଣ୍ଣ।
ମାମୁଁ, ଦେଖି ତ ମନନ ଯୁଗଳ, ଆଉ କେଉଁ ଶରତ ରଚିଛ ଏ ସକଳ ପାଣ୍ଡବ ସଭେ ମାମୁଁ?
ଏ ବାବା ମହାରଥୀ କର୍ଣ୍ଣ।
ମାମୁଁ।
ଆରେ ଷଡ଼ଯନ୍ତ୍ର କିଛି ନୁହେଁ ବାବା।
ମାମୁଁ।
ତୁମେ ତୁଚ୍ଛଟାରେ ମତେ କରୁଛ ସନ୍ଦେହ।
ସତ୍ୟ ଲୁଚାଇଲେ ଲୁଚେ ନାହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ।
କର୍ଣ୍ଣ।
ମିଥ୍ୟା ବୋଲି ମୋର କଥା ନ ଭାବିବା, ମିଥ୍ୟା ବୋଲି ମୋର କଥା ନ ଭାବିବା, ନିଶ୍ଚୟ ଜାଣିଛି ମୁଁ ହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ।
ଆରେ କଣ କରିଛ ବାବା କର୍ଣ୍ଣ?
ଅନ୍ତର କହୁଛି ଯୁଦ୍ଧ ବିଭୀଷିକା ରଚିବେ ସଂସାରେ ଭ୍ରାତୃଦ୍ୱନ୍ଦ୍ୱେ। ଅନ୍ତର କହୁଛି ଯୁଦ୍ଧ ବିଭୀଷିକା ରଚିବେ ସଂସାରେ ଭ୍ରାତୃଦ୍ୱନ୍ଦ୍ୱେ। ସେଥିପାଇଁ ଦ୍ରୁତ କ୍ରୀଡ଼ାୟୋଜନ, ସେଥିପାଇଁ ଦ୍ରୁତ କ୍ରୀଡ଼ାୟୋଜନ କରୁଛ ମନ ବଳାଇ, ସତ୍ୟ ଲୁଚାଇଲେ ଲୁଚେ ନାହିଁ।
ଇଏ ବାବା ମହାରଥୀ କର୍ଣ୍ଣ, ଆରେ ଏତେ ଯଦି ଧର୍ମ ଜ୍ଞାନ ତୋର, ତାହେଲେ ଚାଲି ଯାଉନୁ, ଆରେ ଯାଉନୁ ସେଇ ପାଣ୍ଡବ ମାନଙ୍କ ପାଖକୁ।
ମାମୁଁ, ମାମୁଁ।
ଆଉ ଭାଇ ବୋଲି ତୋତେ ସେମାନେ କରିବେ ଆଦର ଆଦର, ଆଉ ମୁକୁଟ ପିନ୍ଧାଇ ଶିରେ ଅତ ବେଶେ ବନ୍ଧୁର ସମ୍ମାନ।
ନିରୂପ ହେମାତୁଳ।
ଆରେ ଯା, ଯା, ଯା।
ଯେଉଁଦିନ ଶୂଦ୍ରପୁତ୍ର କହି ତଡ଼ି ଦେଇଥିଲେ ସଭା ମଧ୍ୟରେ, ସେହିଦିନ ମାନି ଦୁର୍ଯ୍ୟୋଧନ ପିନ୍ଧାଇ ମକୁଟ ବନ୍ଧୁ ବୋଲି କରିଥିଲା ଲିଙ୍ଗନ।
କର୍ଣ୍ଣ,
ପ୍ରାଣେ ବନ୍ଧା ମୁହିଁ ମାନି ଦୁର୍ଯ୍ୟୋଧନେ, ହଁ ହଁ, ମାନି ଦୁର୍ଯ୍ୟୋଧନେ।
ଆରେ ତେବେ କିମ୍ପା କହୁ ତୁହି ପାଣ୍ଡବ ସପକ୍ଷେ? ତୁଇ ମଲ୍ଲଭୂମି ବୀର ବୋଲି ନ ଗଣିଲେ ତୋତେ ସେ ପାଣ୍ଡବ ରାଣୀ ଦ୍ରୌପଦୀ ଯେ ଯୁଧିଷ୍ଠିର ରାଣୀ ରେ। ଆରେ ଯେ ପିନ୍ଧିବ ଲାଖ ହେବ ପରରେ ବରଣୀ, ତାର ପ୍ରତିଶୋଧ ନେବୁ କୌରବରେ ରହି। ଆରେ ତାର ପ୍ରତିଶୋଧ ନେବୁ କୌରବରେ ରହି। ତୁ ବଧ କରି ପାଞ୍ଚ ଭ୍ରାତ ପାଞ୍ଚାଳି ବଞ୍ଚାଇ ବିଧବାରେ ସଚାଇବୁ, ଭାସେ ଆର୍ତ ପ୍ରତିଶୋଧ ନେବୁ ରେ।
ମାମୁଁ, ମୁଁ ପାରିବି ନାହିଁ ମାମୁଁ, ଭାଇ ଭାଇ ମଧ୍ୟେ ଦଣ୍ଡ ଲଗାଇ ପାରିବି ନାହିଁ।
କର୍ଣ୍ଣ, କଣ ପାରିବୁ ନାହିଁ?
ନା ମାମୁଁ, ମୁଁ ପାରିବି ନାହିଁ, ପାରିବି ନାହିଁ, ପାରିବି ନାହିଁ।
କଣ କହିଲୁ ବାବା ମହାରଥୀ କର୍ଣ୍ଣ? ତୁ ପାରିବୁ ନାହିଁ। ଏ ବାବା ମହାରଥୀ କର୍ଣ୍ଣ, ଆରେ ଅନଳ ଚଳିଲେ ପତଙ୍ଗ ପଡ଼ିବ ନିଶ୍ଚୟ, ନିଶ୍ଚୟ, ଆଉ ନିଶ୍ଚୟ ମୀନଟା ଗ୍ରାସ କରିବ ସେଇ ବନିଶୀ ଥୋପକୁ।
ମାମୁଁ, ମାମୁଁ,
ବାବା ଭଣଜା ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆସ ଆସ ଭଣଜା, ଆସ ଆସ ଆସ।
ମାମୁଁ, ମାମୁଁ, ଜୟଦ୍ରଥ ଇନ୍ଦ୍ରପ୍ରସ୍ଥ ଫେରିଛି ହସ୍ତିନା।
ହଁ, ଫେରିବ ଭଣଜା।
ମାମୁଁ,
ଆରେ ଜୟଦ୍ରଥ ନିଶ୍ଚୟ ଫେରିବ ହସ୍ତିନା, ଆଉ ସାଥିରେ ଧରି ଆସିବ ସେଇ ଚାରଜ ପାଣ୍ଡବେ।
ମାମୁଁ, ନାଇଁ ମାମୁଁ, ବନ୍ଦ କର ଏ ଦ୍ୱିତ କ୍ରୀଡ଼ା ଆୟୋଜନ।
କଣ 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 କହିଲୁ ଭଣଜା?
ମାମୁଁ,
ଆରେ ବନ୍ଦ ହବ ଦ୍ୱିତ କ୍ରୀଡ଼ା ଆୟୋଜନ?
ହଁ ମାମୁଁ,
ଆରେ କାହିଁକି କିରେ ବାବା, କାହିଁକି କାହିଁକି
ତୁଚ୍ଛ ବାରୁଣ ଇନ୍ଦ୍ରପ୍ରସ୍ଥ ରାଜ୍ୟ ଲାଗି ଏ ମହାମାନୀ ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ।
ଭଣଜା?
ପର ରାଜ୍ୟ ତୁଚ୍ଛ ଅଟେ ମୋର।
ଏ ବାବା ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ପର ରାଜ୍ୟ ବୋଲି ତୁ କାହାକୁ କହୁଛୁ ଭଣଜା?
ମାମୁଁ, ମାମୁଁ,
ଆରେ ହସ୍ତିନା ବାରୁଣ ଇନ୍ଦ୍ରପ୍ରସ୍ଥରେ ସେ ପାଣ୍ଡବ ମାନଙ୍କର ନାହିଁ ତିଳେ ମାତ୍ର ଅଧିକାର।
ମାମୁଁ, ମାମୁଁ,
ଆରେ ଭଣଜା, ବାବା ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ପର ରାଜ୍ୟ ବୋଲି ତୁ କାହାକୁ କହୁଛୁ ଭଣଜା?
ମାମୁଁ,
ଆରେ ଇନ୍ଦ୍ରପ୍ରସ୍ଥ ବାରୁଣା କଟକେ ସେ ପାଣ୍ଡବ ମାନଙ୍କର ନାହିଁ ତିଳେ ମାତ୍ର ଅଧିକାର।
ମାମୁଁ, ମାମୁଁ,
ଆରେ ବିକଳାଙ୍ଗ ମତି ଛିନ୍ନ ଅନ୍ଧ ଚଉଚନ ଦାନରେ ଭଣଜା ଦାନ ତାର ଆସିଧ୍ୟ ଜଗତେ।
ମାମୁଁ, ମାମୁଁ,
ନହେଲେ କଣ ନିଜର ଶ୍ୱଶୁର ବଂଶଟା ମାରିଥାନ୍ତା ବନ୍ଦିରେ ଆବଦ୍ଧ ଭଣଜା।
ମାମୁଁ, ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା ହସ୍ତ ଟେକି ଦେଇ ଦାନ। ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା ହସ୍ତ ଟେକି ଦେଇ ଦାନ। ପୁତ୍ର ହୋଇ ମୁହିଁ ଆଣିବି ଛଡ଼ାଇ ବଢିବ କି ସନମାନ। ହୀନ ବୁଦ୍ଧି ନ ଧର ଆନ କଥା ମନରେ ବିଚାର ହେ, ହୀନ ବୁଦ୍ଧି ନ ଧର। ପୁତ୍ର ଆଗେ ପିତା ଅକର୍ମର କଥା କହି ମଥା ଦିଅ ଜାଣି।
ରହିବ ନାହିଁ।
ହେ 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 ହେ, ଓ ରାଗି ଗଲୁ କି ଭଣଜା?
ମାମୁଁ,
ଅବଶ୍ୟ ଅବଶ୍ୟରେ ଭଣଜା, ଅବଶ୍ୟ।
ମାମୁଁ,
ଆରେ ମୁଁ ମାନୁଛି, ଭ୍ରାତୃତ୍ୱ ସ୍ନେହ ବନ୍ଧନେ ଦେଇଥିଲେ ଦାନ କନିଷ୍ଠ ପଣ୍ଡୁଙ୍କୁ।
ମାମୁଁ,
ହେଲେ ଭଣଜା,
ମାମୁଁ,
ଆରେ ନାହାନ୍ତି ସେ ପଣ୍ଡୁ ରାଜା, ଆଉ ଏଇ ପାଣ୍ଡବ ମାନଙ୍କର ନାହିଁ ରାଜ୍ୟରେ ତିଳେ ମାତ୍ର ଅଧିକାର।
ମାମୁଁ, ମାମୁଁ,
ଦେଖୁନୁ ଦେଖୁନୁ, ଦମ୍ଭ ଦେଖାଇ କିପରି ବସିଛନ୍ତି ନିଶ୍ଚିନ୍ତେ, ହାତ ପାତି ମାଗିଛନ୍ତି କି ତୋହରି ନିକଟେ?
ମାମୁଁ, ନାଇଁ ମାମୁଁ,
ଦେଖିବୁ
ମାମୁଁ,
ଭଣଜା।
99 ଭ୍ରାତ ମୋର, ଆଉ ସୈନ୍ୟ 11 ଅକ୍ଷୌହିଣୀ, ବଳାତ୍କାରେ ଆଣିବି ଛଡ଼ାଇ ମୋର ବାରୁଣା ସକଳ ଐଶ୍ୱର୍ଯ୍ୟ। କିନ୍ତୁ ମାମୁଁ, କପଟ ପଶା ଖେଳ କରି ନୁହେଁ।
ଭଣଜା,
ନାଇଁ ମାମୁଁ, କେବେ ନୁହେଁ।
ତୁଚ୍ଛ ତୁଚ୍ଛରେ ଭଣଜା, ସବୁ ତୁଚ୍ଛ ତୁଚ୍ଛ।
ମାମୁଁ,
ଏ ବାବା ମାନ ଗୋବିନ୍ଦ, ତୋର ଏକ ଶତ ଭ୍ରାତ ଆଉ 11 ଅକ୍ଷୌହିଣୀ ସୈନ୍ୟ।
ମାମୁଁ, ମାମୁଁ,
ଜାଣିଛୁ, ତୁଚ୍ଛ ତୁଚ୍ଛ ସର୍ବେ ସେଇ ଭୀମାର୍ଜୁନ ପାଶେ।
ହେଲେ ମାମୁଁ,
ଭଣଜା,
ମାମୁଁ,
ଆରେ ପଥରଟାର ପରା ଜୀବନ ନଥାଏ, ତେଣୁ ସେ ଖରା ବର୍ଷା ଶୀତ କାକର ଖାଇ ପଡ଼ି ରହିଥାଏ।
ମାମୁଁ, ମାମୁଁ,
ଆଉ ତୋର ପରା ଜୀବନ ଅଛି ଆଉ ଆତ୍ମ ସମ୍ମାନ ଅଛି।
ମାମୁଁ, ମାମୁଁ,
ତୁ ସେ ପାଣ୍ଡବଙ୍କ ଅତ୍ୟାଚାର ସହିପାରିବୁ?
ନାଇଁ ମାମୁଁ, ନାଇଁ। ହେଲେ କୁହ ମାମୁଁ, ମତେ କଣ କରିବାକୁ ପଡିବ?
ମୁଁ ଜାଣିଛି
କୁହ ମାମୁଁ, ମତେ କଣ କରିବାକୁ ପଡିବ?
ଭଣଜା, ଆରେ ମୁଁ ଯାହା କହିବି ତୁ କରିବୁ?
ନିଶ୍ଚୟ କରିବି ମାମୁଁ।
ହଁ।
କୁହ ମାମୁଁ, ମତେ କଣ କରିବାକୁ ପଡିବ?
ଏ ଭଣଜା, ଆରେ ତୁ କର ଛଳନା ଛଳନା।
ମାମୁଁ, ମାମୁଁ,
ଏ ବାବା ମାନ ଗୋବିନ୍ଦ, ଆରେ କର ଛଳନା, ସତ୍ୟ ନ୍ୟାୟ ଧର୍ମ ପଥେ ମନ ବଳାନା, କର ଛଳନା।
ମାମୁଁ,
ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ। ଏଇ ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ। ମିତ୍ରପଣେ କର ଆରାଧନା, କର ଛଳନା।
ମାମୁଁ,
ଆରେ ଭାଇ ଭାଇର ସମ୍ପର୍କ ବଢାଇ ରଖ ତୁ ଟେକ। ଖେଳ କୌତୁକେ ବାନ୍ଧି ବସିନା, କର ଛଳନା।
ମାମୁଁ,
ବାବା ମାନ ଗୋବିନ୍ଦ, ଆରେ ସେମାନେ ପଶା ଖେଳେ ନାଶ ହେବେ, ଭାଷାର୍ଥ ଦାସ ହେବେ।
ମାମୁଁ,
ପଶା ଖେଳେ ନାଶ ହେବେ, ଭାଷାର୍ଥ ଦାସ ହେବେ।
ମାମୁଁ,
ଏଇ ରାଜ୍ୟ ଧନ ଛାଡି ହେବେ ବର୍ଜନା, କର ଛଳନା।
ମାମୁଁ, ମୋର ଏତେ ଯୋଦ୍ଧା ବଳ ଥାଉ ଥାଉ ଏ ମହାମନି ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ। ଜାଣେ ମୋହି ଚିର ଶତ୍ରୁ ପାଣ୍ଡବେ ମୋହର, କିନ୍ତୁ ମାମା ଶତ୍ରୁ ସଙ୍ଗେ ଶତ୍ରୁତା କରି ଜିଣିବି ସମରେ, ହୁଏତ ହେବି ଏଇ ବାରୁଣା ଇନ୍ଦ୍ରପ୍ରସ୍ଥେ ଅଧିକାରୀ, ନତୁବା ହରାଇବି ମୋର ହସ୍ତିନାର ରାଜସିଂହାସନ। କିନ୍ତୁ ମାମା ଛଳନା କରି ମୋ ଇତିହାସରେ ମୁଁ କଳଙ୍କ ଲଗାଇବାକୁ ଚାହେଁ ନାହିଁ। ନାଇଁ ମାମା, କେବେ ନୁହେଁ।
ହଉ ହେଲା ରେ ଭଣଜା, ହେଲା ହେଲା। ଏ ବାବା ମାନଗୋବିନ୍ଦ, ଆରେ ତୁ ଯେତେବେଳେ ଆମର ପଶା ଖେଳ ପାଇଁ ମନା କରୁଛୁ, ଆରେ ପଶା ଖେଳ ନ ହଉ, ପଶା ଖେଳ ଥାଉ ରେ ବାବା, ପଶା ଖେଳଟା ଥାଉ ଥାଉ।
ମାମୁ,
ନାଇଁ ମାମାଶ୍ରୀ, ପଶା ଖେଳଟା ନିଶ୍ଚୟ ହବ ନା।
ଭଣଜା ଦୁଶାସନ,
ମାମାଶ୍ରୀ,
ଆରେ ପଶା ଖେଳ ହବ
ନିଶ୍ଚୟ ହବ ମାମାଶ୍ରୀ।
ଆରେ କିପରି ହବ, କିପରି?
ମାମାଶ୍ରୀ,
ଏଇ ତୋର ବଡ ଭାଇ ଜ୍ୟେଷ୍ଠ ଭ୍ରାତ ମାନଗୋବିନ୍ଦ ପରା ପଶା ଖେଳ ପାଇଁ ମନା କରିଦେଲାଣି, ଆଉ ପଶା ଖେଳ ହବ କିପରି, କିପରି?
ମାମାଶ୍ରୀ, ଭାଇଙ୍କୁ ସେହି କଥାଟା ବୁଝାଇ କହିବାକୁ ପଡ଼ିବ ମାମାଶ୍ରୀ, ସେଥିପାଇଁ ତୁମେ କିଛି ବି ଚିନ୍ତା କରନି।
ଭଣଜା ଦୁଶାସନ, ତୁ ତାହେଲେ ତୋ ଭାଇକି ଟିକେ ବୁଝା ବୁଝା। ଆରେ ତୁ ଟିକେ ବୁଝେଇଲୁ, ବୁଝା ବୁଝା।
ଠିକ ଅଛି, ଠିକ ଅଛି ମାମାଶ୍ରୀ। ଭାଇ, ଯାହା ପାଇଁ ଶକ୍ତିଶାଳୀ ଅଛି କୌରବ ବାହିନୀ, ସେମାନେ ଆମ୍ଭର ବିଶ୍ୱାସୀ ନୁହନ୍ତି ଭାଇ।
ଦୁଷା, ଦୁଷା, ଏ ଦୁଷା,
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଶଲ୍ୟ, କୃପାଚାର୍ଯ୍ୟ, ଏମାନେ ସମସ୍ତେ ଆମ୍ଭର ଅନ୍ନରେ ପରିପୃଷ୍ଟ ହୋଇ ଜୟ ଗାନ କରନ୍ତି ସେହି ଜାରଜ ପାଣ୍ଡବଙ୍କର।
ଦୁଷା, ଏ ଦୁଷା, ଆରେ ତୁ କଣ ଭାବୁଛୁ ସେମାନେ ଆମ ସପକ୍ଷରେ ନ ଧରିବେ ଅସ୍ତ୍ର?
ଭାଇ,
ହଁ, ସମସ୍ତେ ଅସ୍ତ୍ର ଧରିବେ, ଅସ୍ତ୍ର ଅସ୍ତ୍ର।
ମାମୁ,
ହେଲେ ବାବା ମାନଗୋବିନ୍ଦ, ଆରେ ସେ ଅସ୍ତ୍ରରେ ଧାରଟା ନଥିବ ରେ ବାବା।
ମାମୁ, ନାଇଁ ମାମୁ, ସମସ୍ତେ ମତେ ଠକିଦେଲେ ମଧ୍ୟ ବନ୍ଧୁ କର୍ଣ୍ଣ ପ୍ରତି ରହିଛି ମୋର ଦୃଢ ବିଶ୍ୱାସ।
ହଁ ହଁ ହଁ,
ନାଇଁ ଭାଇ, ବନ୍ଧୁ କର୍ଣ୍ଣ ଉପରେ ଆପଣଙ୍କର ବିଶ୍ୱାସ ଥାଇପାରେ,
ଭଲ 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 ଭଲ।
ଦୁଷା,
କିନ୍ତୁ ମୋହର ବିଶ୍ୱାସ ନାହିଁ।
ଏ ଦୁଷା,
କାକର ବସାରେ ଡେମ୍ପ ଦେଇଥାଏ ପିକ, ଏ କାକର ବସାରେ ଡେମ୍ପ ଦେଇଥାଏ ପିକ, ଡେମ୍ପରୁ ଫୁଟିଲା ଡାକେ ମାମା ଡାକ, ଏ ଡର ଲାଗିଲେ ଉଡ଼ଇ ଏ ଡାଳୁ ସେ ଡାଳ, ଉଡ଼ି ଶିଖିଲା ଚଳାଇ ସେ ଭୋକ ବିକଳ।
ଭଣଜା ମାନଗୋବିନ୍ଦ,
ଏ କର୍ଣ୍ଣକୁ ବିଶ୍ୱାସ ଆମ୍ଭ ଚରମ ମୂର୍ଖତା, ଠକାଇଣ ଯିବା ଦିନେ ଫାସଇ ଆରତ।
ସାଧୁ ସାଧୁ।
ମାମାଶ୍ରୀ,
ଏ ବାବା ଭଣଜା ଦୁଶାସନ, ଆରେ ମୁଁ କଣ ଏତେ ବଡ କଥା କହିପାରିଥାନ୍ତି?
ମାମାଶ୍ରୀ,
ଆରେ ସେ କର୍ଣ୍ଣ ତ ତୁମ ମାନଙ୍କର ବନ୍ଧୁ ବନ୍ଧୁ ଭଣଜା, ଆଉ ସେ ପାଣ୍ଡବେ ହେଲେ ତୁମମାନଙ୍କର ଭାଇ ଭାଇ।
ମାମୁ, ମାମୁ, ହଁ ମାମୁଁ।
ଆରେ ବାବା ମା, ଆରେ ମୁଁ ଯଦି ସେମାନଙ୍କ ବିରୁଦ୍ଧରେ କହିଥାନ୍ତି, ମତେ ତ ପୁଣି ଥରେ ସେଇ ବନ୍ଦିଶାଳାକୁ ଯିବାକୁ ପଡିଥାନ୍ତା।
ମାମୁଁ, ମାମୁଁ,
ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ମୁଁ କଣ କହୁଛି ଜାଣୁ?
ମାମୁଁ, କଣ କହୁଛ ମାମୁଁ?
ଏ ଭଣଜା, ମୂଳ ମାରିଲେ ଯିବ ସରି, ଆଉ ଦେବଙ୍କ ସଙ୍ଗେ କିମ୍ପା କଳିରେ ଭଣ।
ମାମୁଁ, ମାମୁଁ,
ଏହାର ଅର୍ଥ କଣ ଜାଣୁ?
କଣ ମାମୁଁ?
ଆରେ ଏହାର ଅର୍ଥ ପରା ରାଜନୀତି, ରାଜନୀତି।
ମାମୁଁ,
ଏହାର ଅର୍ଥ ରାଜନୀତି। ଏଥର ତୋର ଇଚ୍ଛାରେ ବାବା, ପଶା ଖେଳ ହଉ କି ନ ହଉ, ମୁଁ ଆସୁଛି ରେ ଭଣଜା, ଆଉ ମୁଁ ଆସୁଛି।
ମାମୁଁ, ମାମୁଁ,
ମୋ କଥାଟା ଟିକେ ଭାବିବୁ।
ମାମୁଁ, ମାମୁଁ। ତୁଷା, ସର୍ବତ୍ୟାଗୀ ପିତାମହ ଭୀଷ୍ମ, ମହାବୀର କର୍ଣ୍ଣ ଆଉ ସ୍ନେହ ପରାୟଣ ଗୁରୁ ଦ୍ରୋଣାଚାର୍ଯ୍ୟ, ସେମାନଙ୍କର ଏଇ ରାଜ୍ୟ ସମ୍ପତ୍ତି ପ୍ରତି ଲୋଭ ନାହିଁ ତୁଷା।
ଭାଇ, ଆପଣ ଠିକ କଥା କହିଛନ୍ତି ଭାଇ। ସେମାନଙ୍କର ରାଜ୍ୟ ସମ୍ପତ୍ତି ଉପରେ ଲୋଭଟା ନଥାଇପାରେ, କିନ୍ତୁ ଅଛି ଭାଇ, ସେମାନଙ୍କର ଲାଭ ଅଛି, ଲାଭ।
ତୁଷା, ଆରେ କଣ ଅଛି? ଆରେ ଲାଭ?
ହଁ ଭାଇ, ସେହି ଲାଭଟା ହେଉଛି ସେମାନେ ସେ କପଟି ଲମ୍ପଟି ଗୌଡ଼ ଶ୍ରୀକୃଷ୍ଣଟା ଧର୍ମ ରାଜ୍ୟ ସ୍ଥାପନ ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱଟା ଦେଇଛନ୍ତି ଭାଇ।
ଆରେ କଣ ସେଇ ଲାଭ? ଓ କୃଷ୍ଣ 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 କୃଷ୍ଣ, ଯେଉଁଠାରେ ରକ୍ତପାତ, ଯେଉଁଠାରେ ଭାତୃଦ୍ୱନ୍ଦ୍ୱ, ସେଇଠାରେ କରେ ସେଇ ଧର୍ମକୁ ସ୍ଥାପନା।
ଭାଇ,
ଏ ତୁଷା, ଭାବି ଅଛି ମନେ ମନେ ତାର ପାଣ୍ଡବଙ୍କୁ କରିନ ସାହାଯ୍ୟ, କରାଇବ ମତେ ରାଜ୍ୟ ଧନ ଚିତ୍ତ, ତାର ଆଶାଟାକୁ ମୁଁ ଆଶାରେ ମିଶାଇ ଦେବି ତୁଷା।
ଭାଇ, ଭାଇ,
କଳେ ବଳେ ଧ୍ୱଂସ କରିବି ସେଇ ଜାରଜ ପାଣ୍ଡବେ, ଆଉ ନିଜ ହସ୍ତ ଛେଦିବି ସେଇ କେଶବର ଶିର।
ଭାଇ।
ଆରେ ଯାଅ ତୁ ଶାସନ କର ଖେଳ ଆୟୋଜନରେ, ଆରେ ଯାଅ ତୁ ଶାସନ କର ଖେଳ ଆୟୋଜନରେ। ଆରେ ଶକୁନି ମାମୁ ବୁଝାଇ ଆଣଚ ଯତନରେ, ଆରେ କପଟରେ ପଶା ଖେଳି ନେବି ଇନ୍ଦ୍ରପ୍ରସ୍ଥ ତଳି, ଆରେ କପଟରେ ପଶା ଖେଳି ନେବି ଇନ୍ଦ୍ରପ୍ରସ୍ଥ ତଳି, ଦାସ ପଣେ ଖଟାଇବି ସେ ପଣ୍ଡୁ ନନ୍ଦନରେ। ଆରେ ଲାଖ ବିନ୍ଧା ପଣେ ନିନ୍ଦା ଦେଇଥିଲା ସେଇ କଥା, ଆରେ ଲାଖ ବିନ୍ଧା ପଣେ ନିନ୍ଦା ଦେଇଥିଲା ସେଇ କଥା, ମାନମୟୀ ଦ୍ରୌପଦୀର ଭାଙ୍ଗି ଦେବି ମାନରେ। ଆରେ ଦେଖିବି ଗୌଡ଼ ଛାର କେତେ ବୁଦ୍ଧି ଅଛି ତାର, ଆରେ ଦେଖିବି ଗୌଡ଼ ଛାର କେତେ ବୁଦ୍ଧି ଅଛି ତାର, କରିବ ସେହି ନରେ।
ଏବେ ଠିକ ଅଛି ଭାଇ, ଏତେ ପରେ କଥା ପଦେ କହିଲ ଭାଇ। ମହାବଳୀ ଦୋଷର ମନକୁ ଅଛି ପାଇଲା ନା ଭାଇ?
ତୁଷା।
ତା ମାନେ ପଶା ଖେଳଟା
ନିଶ୍ଚୟ ହବ।
ତେବେ ଠିକ ଅଛି ଭାଇ, ଜୟଦ୍ରଥ ଇନ୍ଦ୍ରପ୍ରସ୍ଥ ଫେରୁଛି ହସ୍ତିନା, ଆସୁଛନ୍ତି ସେହି ଜାରଜ ପାଣ୍ଡବ ଧରିଣ ସହସ୍ର। ଏଥର ମୁଁ ଆସୁଛି ଭାଇ, ମହାବଳୀ ଦୋଷ।
ଆସରେ ଜାରଜ ପାଣ୍ଡବେ, ମତେ ଗୋଲଖ ପୁତ୍ର କହି ଦେଇଥିବା ଅପମାନର ମୁଁ ନେବି ତୁମଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।